ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେବା ତ ଦୂରର କଥା, ଗୁରୁ ଶିଷ୍ୟଙ୍କଠାରୁ ଆଶା କରୁଥିବା ସମ୍ମାନ ମଧ୍ୟ ଦେଇପାରୁନାହିଁ। ଗୁରୁ ଅଟନ୍ତି ସେହି ପରମେଶ୍ୱର, ଯିଏ ଆମକୁ ସଦାସର୍ବଦା ଆମ ଜୀବନରେ ଅଗ୍ରସର ହେବା ପାଇଁ ବାଟ ଦେଖାନ୍ତି। ତା ପ୍ରତିବଦଳରେ ଆମ ଛାତ୍ର ସମାଜ, ଆମ ଶିଶୁ ସମାଜ ତାଙ୍କୁ କ'ଣ ଦେଉଛି? ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଶବ୍ଦଟି ଶୁଣିବାକୁ ଅତ୍ୟନ୍ତ ଛୋଟ, ଦୁଇଟି ଅକ୍ଷରର ମିଳନ ମାତ୍ର, କିନ୍ତୁ ଏହି ଅକ୍ଷରର ତାତ୍ପର୍ଯ୍ୟ ବହୁତ କିଛି। ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ। ଅର୍ଥାତ୍ ଯିଏ ଅନ୍ଧକାର ରୂପକ ଅଜ୍ଞାନରୁ ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ସେହି ବିଶ୍ୱକର୍ମା, ଯିଏ ଆମ ଭବିଷ୍ୟତକୁ ଗଢ଼ନ୍ତି କରି ସୁଗମ ସୁନ୍ଦର। ଗୁରୁ ହେଉଛନ୍ତି ସେହି କୁମ୍ଭକାର, ଯିଏ ଚିକିଟା ମାଟି ସଦୃଶ ଆମ ଜୀବନକୁ ଦେଇଥାନ୍ତି କୁମ୍ଭର ଆକାର। ଗୁରୁ ହେଉଛନ୍ତି ସେହି ଦୀପଶିଖା, ଯିଏ ଆମ ଜୀବନର ଅନ୍ଧକାରକୁ ଦୂର କରନ୍ତି। ଗୁରୁ ହିଁ ସାକ୍ଷାତ ପରମେଶ୍ୱର। ଗୁରୁ ଦେବତାର ସ୍ୱରୂପ ଅଟନ୍ତି। ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ କୌଣସି ସ୍ୱତନ୍ତ୍ର ଦିବସର ଆବଶ୍ୟକତା ନାହିଁ। ସେ ହେଉଛନ୍ତି ଚିର ପୂଜନୀୟ, ଚିର ସମ୍ମାନନୀୟ। ତଥାପି ଆମ ଦେଶରେ ଗୁରୁମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ତଥା ଦ୍ୱିତୀୟ ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡୁର ତିରୁଚିରାପଲ୍ଲୀ ନାମକ ସ୍ଥାନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ, ତେଣୁ ମୁଁ ତାଙ୍କ ବିଷୟରେ ନ କହି ଗୁରୁଙ୍କ ବିଷୟରେ କହିବାକୁ ଯାଉଛି। ସେ ତାଙ୍କ ଜୀବନର କର୍ମମୟ ଜୀବନ ଶିକ୍ଷକତାରୁ ଆରମ୍ଭ କରିଥିବାରୁ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଆମ ଭାରତର ଏକ ପ୍ରାଚୀନ ପରମ୍ପରା। ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଗୁରୁ ଶିଷ୍ୟର ନିବିଡ଼ ସମ୍ପର୍କ ରହି ଆସିଅଛି। ଏକଲବ୍ୟ ଗୁରୁ ଦକ୍ଷିଣା ରୂପକ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଡାହାଣ ହାତର ବୃଦ୍ଧାଙ୍ଗୁଠିକୁ ଦେଇ ଦେଇଥିଲେ। ସେହିପରି ଆରୁଣି ନିଜ ଗୁରୁଙ୍କ ପରାମର୍ଶରେ ବିଲରେ ପାଣି ରଖିବାକୁ ଯାଇ ପାଣି ନ ରଖିପାରିବାରୁ ନିଜେ ସେଇ ବନ୍ଧରେ ଶୋଇପଡ଼ିଥିଲେ। ଆଜିର ଶିଷ୍ୟ ଗୁରୁଙ୍କୁ ଦକ୍ଷିଣା ଦେବା ତ ଦୂରର କଥା, ଗୁରୁ ଶିଷ୍ୟଙ୍କଠାରୁ ଆଶା କରୁଥିବା ସମ୍ମାନ ମଧ୍ୟ ଦେଇପାରୁନାହିଁ। ଗୁରୁ ଅଟନ୍ତି ସେହି ପରମେଶ୍ୱର, ଯିଏ ଆମକୁ ସଦାସର୍ବଦା ଆମ ଜୀବନରେ ଅଗ୍ରସର ହେବା ପାଇଁ ବାଟ ଦେଖାନ୍ତି। ତା ପ୍ରତିବଦଳରେ ଆମ ଛାତ୍ର ସମାଜ, ଆମ ଶିଶୁ ସମାଜ ତାଙ୍କୁ କ'ଣ ଦେଉଛି? ସ୍ୱଳ୍ପ ବେତନରେ ସେ ଆମକୁ ପଢ଼ାଉଛନ୍ତି। ସରକାର ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ମଧ୍ୟ ଅଧିକ ଦେଇପାରୁନାହାନ୍ତି। ସେ ଏବେ ପାଲଟି ଯାଇଛନ୍ତି ଗୁରୁ, ଏବେ ସମସ୍ତଙ୍କ ଘରକୁ ଯାଇ ଟ୍ୟୁସନ ପଢ଼ାଉଛନ୍ତି। କ'ଣ ପାଇଁ? କ'ଣ ଛାତ୍ର ଜଣେ କଷ୍ଟ କରି ଗୁରୁଙ୍କ ପାଖକୁ ଶିକ୍ଷା ଲାଭ କରିବା ପାଇଁ ଆସିପାରିବ ନାହିଁ? କ'ଣ ଛାତ୍ର ଏତେ ତା ଗର୍ବ ଅହଙ୍କାରରେ ରହିଯାଇଛି ଯେ ସିଏ ଭଲ ପାଠ ପଢ଼ିବା ପାଇଁ ନିଜ ଘରକୁ ଶିକ୍ଷକଙ୍କୁ ବୁଲାଉଛି, ଶିକ୍ଷକଙ୍କ ପାଦ ତଳକୁ ଆସିପାରୁନାହିଁ? ତେବେ ସତରେ କ'ଣ ଆମ ଛାତ୍ର ସମାଜ ନିଜ କର୍ତ୍ତବ୍ୟ ପାଳନ କରୁଛି ନା ଶିକ୍ଷକଙ୍କୁ ହତାଦର କରୁଛି? ଶିକ୍ଷକ ଯିଏ ଯାହାକୁ ଆମ ପ୍ରାଚୀନ ସମାଜରୁ ଆମେ ତାଙ୍କୁ ସମ୍ମାନ ଜଣାଇ ଆସୁଛୁ, କିନ୍ତୁ ତାଙ୍କୁ ଏବେ ଆମେ ସମ୍ମାନ ଜଣାଉନାହିଁ। ଗୁରୁଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଦୁନିଆର ପ୍ରତ୍ୟେକ ଶବ୍ଦ ତାଙ୍କ ପାଇଁ ଛୋଟ ପଡ଼ିଯିବ। ଶେଷରେ ଗୁରୁଙ୍କ ପାଇଁ ପଦଟିଏ: ଦରକାର ନାହିଁ ତାଙ୍କୁ ପ୍ରଶଂସା ଲୋଡ଼ା, ଲୋଡ଼ା ନାହିଁ ତାଙ୍କୁ ପ୍ରଶଂସା ଲୋଡ଼ା, ଦରକାର ନାହିଁ ତାଙ୍କୁ ସୁନା ରୂପା ପରି ଉପହାର ଲୋଡ଼ା, ଦରକାର ନାହିଁ ତାଙ୍କୁ ସୁନା ରୂପା ପରି ଉପହାର ଲୋଡ଼ା। ସେ ଚାହାନ୍ତି ଆତ୍ମଶାନ୍ତି ଲୋଡ଼ା, ତାଙ୍କୁ ଦରକାର ଆତ୍ମାର ଶାନ୍ତି ଲୋଡ଼ା। ଆତ୍ମୀୟ ଶାନ୍ତି ତାଙ୍କୁ ମିଳିବ ସେତେବେଳେ, ଆତ୍ମୀୟ ଶାନ୍ତି ତାଙ୍କୁ ମିଳିବ ସେତେବେଳେ, ଶିଷ୍ୟ ସମାଜର ଯଶଗାନ ବିଶ୍ୱରେ ହେବ ଯେତେବେଳେ, ଶିଷ୍ୟ ସମାଜର ଯଶଗାନ ବିଶ୍ୱରେ ହେବ ଯେତେବେଳେ। ଏତିକି କହି ମୁଁ ମୋର ଗୁରୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।